ଖ୍ରୀଷ୍ଟିଆନ ବାପ୍ତିସ୍ମ କ'ଣ ଅଟେ? ଲୋକମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥାନ୍ତି, ତାହାପରେ ସେମାନେ ବାପ୍ତିସ୍ମ ନେବା ପୂର୍ବରୁ ଅନେକ ପ୍ରଶ୍ନ ପଚାରିଥାନ୍ତି ଏବଂ ସେମାନେ ସନ୍ଦେହରେ ମଧ୍ୟ ପଡ଼ିଥାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ବାପ୍ତିସ୍ମ ତ ନିଅନ୍ତି, କିନ୍ତୁ କାହିଁକି ସେମାନେ ବାପ୍ତିସ୍ମ ନିଅନ୍ତି ତହିଁର କାରଣ ସେମାନଙ୍କୁ ଜଣା ନଥାଏ। ଏବଂ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବାପ୍ତିସ୍ମ ନେବା ନିମନ୍ତେ ମନା ମଧ୍ୟ କରିଥାନ୍ତି। ଅତଏବ ଏହି ବାପ୍ତିସ୍ମ କ'ଣ ଅଟେ? ଯୀଶୁଖ୍ରୀଷ୍ଟ ନୂତନ ନିୟମର ବିଶ୍ୱାସୀମାନଙ୍କ ନିମନ୍ତେ ଯେଉଁ ଦୁଇ ଗୋଟି ଧର୍ମବିଧି ସ୍ଥାପନ କରିଅଛନ୍ତି, ପ୍ରଥମତଃ ଜଳ ବାପ୍ତିସ୍ମ ଏବଂ ଦ୍ୱିତୀୟତଃ ପ୍ରଭୁଭୋଜ ବିଧି, ତନ୍ମଧ୍ୟରୁ ଏହା ଏକ ମୁଖ୍ୟ ବିଷୟ ଅଟେ। ଏହି ଜଳ ବାପ୍ତିସ୍ମ କୌଣସି ମନୁଷ୍ୟ ନିଜେ କିମ୍ବା କୌଣସି ମଣ୍ଡଳୀ ଦ୍ୱାରା ଆରମ୍ଭ ହୋଇନଥିଲା। ଏହା ତ ସ୍ୱୟଂ ପିତା ଈଶ୍ୱର ନିଜେ ପ୍ରଥମ କରି ଯୋହନଙ୍କ ଦ୍ୱାରା ଆରମ୍ଭ କରିଥିଲେ। ପରିତ୍ରାଣ ପ୍ରାପ୍ତ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଏହି ଖ୍ରୀଷ୍ଟିଆନ ବାପ୍ତିସ୍ମ ଅତି ଆବଶ୍ୟକୀୟ, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଅଟେ। ଏହି ଖ୍ରୀଷ୍ଟିଆନ ବାପ୍ତିସ୍ମର ଅର୍ଥ କ'ଣ ଅଟେ? ଖ୍ରୀଷ୍ଟିଆନ ବାପ୍ତିସ୍ମ ହେଉଛି ଜଣେ ବ୍ୟକ୍ତିଙ୍କର, ଅର୍ଥାତ୍ ଜଣେ ବିଶ୍ୱାସୀଙ୍କର ଅନ୍ତରରେ ହୋଇଥିବା ପରିବର୍ତ୍ତନର ବାହ୍ୟ ପରିପ୍ରକାଶ। ଅର୍ଥାତ୍ ଆମ ଭିତରେ ହୋଇଥିବା ଆନ୍ତରିକ ପରିବର୍ତ୍ତନକୁ ଦର୍ଶାଇବାର ଏକ ବାହ୍ୟିକ ରୂପେ ପରିପ୍ରକାଶ କରିବାର ଚିହ୍ନ ହେଉଛି ବାପ୍ତିସ୍ମ। ଆମ୍ଭ ବିଶ୍ୱାସର ଦୃଢ଼ତାକୁ ଲୋକମାନଙ୍କ ସମ୍ମୁଖରେ ସାକ୍ଷ୍ୟ ରୂପେ ପରିପ୍ରକାଶ କରିବା ହେଉଛି ଖ୍ରୀଷ୍ଟିଆନ ବାପ୍ତିସ୍ମ। ଏହି ଖ୍ରୀଷ୍ଟିଆନ ବାପ୍ତିସ୍ମ କାହିଁକି ଆମ୍ଭେମାନେ ନେଇଥାଉ? ଏହାର ଗୁରୁତ୍ୱ କ'ଣ ରହିଅଛି? ଆଜି ମଣ୍ଡଳୀମାନଙ୍କରେ, ଆମ ଖ୍ରୀଷ୍ଟିଆନ ସମାଜରେ ଅନେକ ଭୁଲ ଉଦ୍ଦେଶ୍ୟ ନିମନ୍ତେ ମଧ୍ୟ ବାପ୍ତିସ୍ମ ଦେଇଥାନ୍ତି, ଯେପରିକି ବାହା ହେବା ନିମନ୍ତେ ବାପ୍ତିସ୍ମ, କୌଣସି ମଣ୍ଡଳୀରେ ସଦସ୍ୟ ରୂପେ ସଂଯୁକ୍ତ ହେବା ନିମନ୍ତେ ବାପ୍ତିସ୍ମ ନେଇଥାନ୍ତି, କିମ୍ବା ମେମ୍ବରସିପ୍ ରିପୋର୍ଟ ଲେଖିବା ନିମନ୍ତେ ବାପ୍ତିସ୍ମ ନିଆଯାଇଥାଏ। ବିଭିନ୍ନ ସଂସ୍ଥାରେ ଜଡ଼ିତ ହେବା ନିମନ୍ତେ ମଧ୍ୟ ବାପ୍ତିସ୍ମ ନିଆଯାଇଥାଏ। କିନ୍ତୁ ଏସବୁ ବାସ୍ତବିକ ଭାବେ ବାପ୍ତିସ୍ମର କାରଣ ନୁହେଁ। ବାପ୍ତିସ୍ମର ପ୍ରକୃତ ଉଦ୍ଦେଶ୍ୟ ଏଥି ନିମନ୍ତେ ନୁହେଁ। ତ ଆସନ୍ତୁ ଆଜି ଦେଖିବା ଆମ୍ଭେମାନେ କାହିଁକି ବାପ୍ତିସ୍ମ ନେଇଥାଉ। ଖ୍ରୀଷ୍ଟିଆନ ବାପ୍ତିସ୍ମର ଉଦ୍ଦେଶ୍ୟ, ପ୍ରକୃତ ଉଦ୍ଦେଶ୍ୟ ଆମ୍ଭମାନଙ୍କ ନିମନ୍ତେ କ'ଣ ଅଟେ? ଆମ୍ଭେ କାହିଁକି ଖ୍ରୀଷ୍ଟିଆନ ବାପ୍ତିସ୍ମ ନେଇଥାଉ ଏବଂ ନେବା ଦରକାର ଅଟେ? ପ୍ରଥମ କାରଣ, ଆମ୍ଭେମାନେ ବାପ୍ତିସ୍ମ ନେଇଥାଉ କାରଣ ଏହା ଯୀଶୁଖ୍ରୀଷ୍ଟଙ୍କର ଆଦେଶ ଅଟେ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସେ ମାଥିଉ 28 ପର୍ବ 18ରୁ 20 ପଦରେ ଏପରି ପ୍ରକାଶ କରନ୍ତି, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୀଶୁ ଯିଏକି ନିଜେ ମଧ୍ୟ ଧର୍ମକର୍ମ ସାଧନ କରିବା ନିମନ୍ତେ ବାପ୍ତିସ୍ମ ନେଇଥିଲେ ଏବଂ ବାପ୍ତିସ୍ମର ଯୋଜନା ଆରମ୍ଭ କରିଥିଲେ, ସେ ତାହାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଉଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ବାପ୍ତିସ୍ମ ନେବା ନିମନ୍ତେ ଆଦେଶ କରୁଅଛନ୍ତି। ଯଦି ଆମ୍ଭେ ଏଠାରେ ଧ୍ୟାନର ସହିତ ଲକ୍ଷ୍ୟ କରିବା, ତାହେଲେ ଏଠାରେ ଏପରି ମଧ୍ୟ ଲେଖାଯାଇଅଛି ଯେ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ହେବାର ଚିହ୍ନ ମଧ୍ୟ ବାପ୍ତିସ୍ମ ଦ୍ୱାରା ସଫଳ ହୋଇଥାଏ, ବାପ୍ତିସ୍ମ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବା ନିମନ୍ତେ ମଧ୍ୟ ଆମ୍ଭମାନଙ୍କୁ ବାପ୍ତିସ୍ମ ନେବାକୁ ପଡ଼ିଥାଏ। ଅତଏବ ଆମ୍ଭେମାନେ କାହିଁକି ବାପ୍ତିସ୍ମ ନେଇଥାଉ? ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବା ନିମନ୍ତେ ଏବଂ ତାହାଙ୍କ ଦ୍ୱାରା ଦିଆଯାଇଥିବା ଆଦେଶର ଆଜ୍ଞାବହ ହେବା ନିମନ୍ତେ ଆମ୍ଭେ ବାପ୍ତିସ୍ମ ନେଇଥାଉ। ଦ୍ୱିତୀୟ କାରଣ, ଆମ୍ଭେ କାହିଁକି ବାପ୍ତିସ୍ମ ନେଇଥାଉ? ବାପ୍ତିସ୍ମ ଦ୍ୱାରା ଆମ୍ଭେ ନିଜକୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ, ସମାଧି ଏବଂ ପୁନରୁତ୍ଥାନ ସହିତ ପରିଚିତ କରିଥାଉ, ଚିହ୍ନଟୀକରଣ କରିଥାଉ। ରୋମୀୟ 6 ପର୍ବ 4 ପଦରେ ଏପରି ଲେଖାଯାଏ, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ଅର୍ଥାତ୍ ବାପ୍ତିସ୍ମ ଦ୍ୱାରା ଆମେ ସଂକେତ ଭାବରେ ଏହା ସାକ୍ଷ୍ୟ ଦେଇଥାଉ ଯେ ମୁଁ ପାପ ପ୍ରତି ମୃତ ଅଟେ ଏବଂ ବାପ୍ତିସ୍ମ ଦ୍ୱାରା ମରଣରେ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛି ଏବଂ ଯେପରି ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛନ୍ତି, ଠିକ୍ ସେହିପରି ମୁଁ ମଧ୍ୟ ଜୀବନର ନୂତନ ଆଚରଣ ନିମନ୍ତେ ଉତ୍ଥିତ ହୋଇଅଛି। କଲସୀୟ 2 ପର୍ବ 12 ପଦରେ ମଧ୍ୟ ଲେଖାଯାଏ, ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରେ ଉଠାଇଲେ, ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଅର୍ଥାତ୍ ବାପ୍ତିସ୍ମ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ସମାଧି ଏବଂ ପୁନରୁତ୍ଥାନ ସହିତ ନିଜର ପରିବର୍ତ୍ତନର ଜୀବନକୁ ଆମ୍ଭେମାନେ ପରିଚିତ କରୁଅଛୁ ଏବଂ ଯୀଶୁଖ୍ରୀଷ୍ଟଙ୍କର ସେ ସୁସମାଚାରକୁ ଆମ ନିଜର ବାପ୍ତିସ୍ମ ଦ୍ୱାରା, ଖ୍ରୀଷ୍ଟିଆନ ବାପ୍ତିସ୍ମ ଦ୍ୱାରା ସାକ୍ଷ୍ୟ ରୂପେ ଲୋକମାନଙ୍କ ଆଗରେ ପରିପ୍ରକାଶ କରୁଅଛୁ। ଏହି ଦୁଇଟି ଥିଲା ବାଇବଲର ଦୁଇଟି ପ୍ରମୁଖ କାରଣ ଯେ ଆମ୍ଭେମାନେ କାହିଁକି ଖ୍ରୀଷ୍ଟିଆନ ବାପ୍ତିସ୍ମ ନେବା ଦରକାର। ବାଇବଲରେ ଯଦି ଆମ୍ଭେମାନେ ଧ୍ୟାନର ସହିତ ଦୃଷ୍ଟିପାତ କରୁ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ପରିତ୍ରାଣ ପ୍ରାପ୍ତ ହେଉଛନ୍ତି, ତତ୍ପରେ ସେମାନେ ଖ୍ରୀଷ୍ଟିଆନ ବାପ୍ତିସ୍ମ ଗ୍ରହଣ କରୁଅଛନ୍ତି। ଅର୍ଥାତ୍ ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ନିମନ୍ତେ ପ୍ରଥମ ଆଜ୍ଞାବହତାର କର୍ମ ହେଉଅଛି ଖ୍ରୀଷ୍ଟିଆନ ବାପ୍ତିସ୍ମ। ଅତଏବ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ ଯେ ଯେଉଁମାନେ ଆପଣମାନଙ୍କ ମଧ୍ୟରୁ ବାପ୍ତିସ୍ମ ଏପର୍ଯ୍ୟନ୍ତ ନେଇନାହାନ୍ତି, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ବଳିଦାନଠାରେ, ତାହାଙ୍କର ପୁନରୁତ୍ଥାନଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, ତାହେଲେ ଆପଣ ବାପ୍ତିସ୍ମ ନିଅନ୍ତୁ।